ର, ତତେ ଖାଇତେ କିଏ ମନା କରିଛି?
ଖାଇବାନି, ତାପରେ ମଣିଷ ଶାନ୍ତି ଗୋଟେ ଖାଇବ ନା ପୁଣି।
ତୁ ଖାଇବୁନୁ?
ତାପରେ କହିବ ଯେ ବୋଉଟା ପୁରା କେକ୍।
ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣଙ୍କ ଏମ୍ ଆର୍ ରିଙ୍କୁ। ଆଉ ଆଜି ଆପଣଙ୍କ ପାଇଁ ଫେର ଗୋଟେ ନୂଆ ବ୍ଲଗ ଭିଡ଼ିଓ ନେଇକି ଆସିଛି। ଆଜି ମୋର ଭଣଜା ଆଉ ମୋ ଭାଇ କହିଲେ ଯେ ଗୋଟେ ମାମୁଁ, ଆମମାନଙ୍କ ପାଇଁ ବି ଗୋଟେ ବ୍ଲଗ ଭିଡ଼ିଓ ବନାଅ। ସେଥିପାଇଁ ମୁଁ ଆଜି ତାଙ୍କର ଗୋଟେ ନୂଆ ବ୍ଲଗ ଭିଡ଼ିଓ ବନେଇଛି, ଯାହାକି ସେମାନେ କ'ଣ ବଣଭୋଜି କରୁଛନ୍ତି ଆଉ ସେମାନଙ୍କ ବଣଭୋଜି ଆମେ ଦେଖିବା। ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଦେଖିପାରିବେ ତାଙ୍କ ଭିଡ଼ିଓ। ଆଉ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଟୋଟାଲି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିମି। ଆଉ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। କିସ ହେଲା, ନାକ ଖୋଜୁଛୁ?
ସେ ବୁଢା କଡ଼େଇଟା ଗ୍ୟାସରେ ବସେଇବନି, ଆମେ ହେଇଯିବ କହ ତାକୁ।
ରାଗ ବିରକ୍ତ ନାଇଁ ସାରିଲେନି, ସଲାଇନଟା ବି ହଉନି।
ତମେ ରାନ୍ଧୁଛ ନା ଆଉ କିଏ ରାନ୍ଧୁଛି?
କାକି, ଏଇ ଯୋଉ ଏଇ କଡ଼େଇରେ ହଉନି, ଜାଣିଛୁ ନା, ଏଇ କଡ଼େଇରେ ନା କଷି ହଉନି, ତମରଟା ଟିକେ ଦଉନ।
ଇଏ ରେଗଡ଼ି ଏ କଡ଼େଇ ବସୁଛି।
ବଡ଼ କରି ରହୁନୁ, ତୁ ଛୋଟିଆ କରି କରୁଥିଲୁ କେନେ?
ମୁଁ ସଲାଇନଟି ମୁଁ ଆଉ କିସ କରିବି? ଢାଙ୍କିଣି ସାରିଲିନି।
ତୁ ତରକାରୀ ଖାଇଗଲଣି ନା କିସ? ଆଁ? ଦେଖନ୍ତୁ, ଆଜି ଗୋଟେ କିଛି ନୂଆ ଗଛ ଆଣିଛି, ଯାହାକି ଆମ ମନ୍ଦିର ବାଟରେ ଲଗେଇମି। ଏଇସବୁ ଗଛ ଆଣିଛି ଆମ ପାର୍କ ପାଇଁ। ଏଠି ସବୁ ଗୋଲାପ ଗଛ। ଏସବୁ ଗଛ ଆଣିଛି ବାଗାନ ପାଇଁ କରିବା ପାଇଁ।
ତାଙ୍କୁ ଦେଇଦେବୁ। ମତେ ଟିକେ କଞ୍ଚା ଖାଇଯିବ, ମୁଁ
ଦୋକାନ ବନ୍ଦ ହେଇଗଲାଣି।
ଏଇଖିଣା ଭାତ ବସେଇବ ନା, ସେ ପୁରା ଛଅଟା ଖାଇଦେ।
କିସ ହେଲା?
ପୁରା ଅଦା ବାହାରି ଯାଉଛି ନା କି ସେ ବୋଲାର।
କୁହନି କୁହନି, କିଣିଲେ କେତେ ନ କିଣିଲେ କେତେ, ଦାମ ଦେଇ କିଣିବ, ପିନ୍ଧିଲା ବେଳକୁ ଭାଙ୍ଗି ଯାଇଥିବ।
ଏଗୁଡ଼ାକୁ ମୁଁ
ମୋ ଶାଢ଼ୀ ଲାଗିଥିଲା ନା।
ଏଗୁଡ଼ାକୁ ଜାଗର ମାନେ 60 ଟଙ୍କା ନା 40 ଟଙ୍କା ଲେଖା।
ଏ ଯେତେ ଆଣିକି ଦେଲା କଣ ଭାଙ୍ଗି ଦଉଛନ୍ତି ଏଗୁଡ଼ାକ?
ଦି ପଟକୁ 40 ଟଙ୍କା।
ଏ ନା, ଶାଢ଼ୀ ଲାଗିଗଲା, ସବୁ ଭାଙ୍ଗିଗଲା।
ମୁଁ ଅନିତା ନାଇକି ଗୁଚ୍ଛା।
ତମରି ଗାଡ଼ି ଭାଙ୍ଗି ଦଉଛୁ?
400 ଟଙ୍କା। 60।
ମୋ ଛୁଆ ପଇସା ମୋ ପଇସାରେ ମୁଁ ପଇସା ଉଠେଇଲି, 1000 ଟଙ୍କା ଜିନିଷ ସାମାନ ଆଣିଲି, ଦେଖିଲା ବେଳକୁ କିଛି ଜିନିଷ ନାହିଁ।
60 ଏଗୁଡ଼ାକ ସେ 60 ଟଙ୍କା ଲେଖା ଜାଗର। ମୁଁ ଅନିତାକୁ ଚାରି ପାଞ୍ଚ ହଳ ଆଣି ଦେଇଥିଲି। ଏଗୁଡ଼ା
ମୁଁ ଆମ ଘର ବାଟ ମୁଁ ଭଲ ଆଣିବି।
ହେଲା।
ତୋ ମାକୁ କହିବି ମତେ।
କି କୁହ କୁହ, କିସ କହୁଥିଲ ଏବେ କୁହ, ଅଟକିଗଲ କଣ କୁହ।
ଯିବୁ ତ ଶ୍ୱଶୁର ଘରକୁ?
ହେଲା, ମୁଁ ଶ୍ୱଶୁର ଘରକୁ ଯିମି ତ ମୁଁ ଜାଣିଛି। ତମେ ଯିବ କି ମୋ ସହିତ?
ଚାଲୁନ।
ଆଁ, ଚାଲ, ଟେକିକି ନେମି କି ଗାଡ଼ିରେ ନେମି, ତମେ କୁହ।
ସମସ୍ତେ ମାଂସ ଖାଆନ୍ତି।
କାକା ମାଂସ ଖାଉ କି ନ ଖାଉ, ତମେ ଖାଇବ ଆଗେ। ଏ ତମେ ଖାଇବ ନା? ନା ନା, ମୋ ଭାଇମାନେ କ'ଣ ଫିଷ୍ଟ ବଣଭୋଜି କରୁଛନ୍ତି ଦେଖିବା।
କିଏ ରଖିଲା?
ମୁଁ ଜାଣିଛି।
ଏଟା କ'ଣ କରୁଛ? ଫିଷ୍ଟ କରୁଛ ଆଜି? କେତେ ଖାଇବୁ ତୁ? ଆଁ?
ଆଜି ଆମେ ବହୁତ ଖାଇଦେବା, ବହୁତ।
ଭାତ ହେଇଗଲାଣି।
ମତେ ରୁଷିଆ ଅଛି।
ଆଁ?
ରାଖିଆ ସେଟା।
ତୋର କିସ ହେଇଛି ଡୁକୁ? ତୋର ଖାଇତେ ଖାଇତେ ଦଉନା।
ତାକୁ ସମସ୍ତେ ଗାଳି ଦଉଛନ୍ତି। ଯିବା।
ଦେଖିପାରୁଥିବେ ଆପଣ ସମସ୍ତେ, ଆଜି ଭାଇମାନେ ସବୁ ବଣଭୋଜିର ପୁରା ବ୍ୟସ୍ତ ରହିଛନ୍ତି।
ଏଇ ଖାଇବା ପାଇଁ ତ ଏଇ ପୁରା ରେଡି ଅଛନ୍ତି ସମସ୍ତେ, ଖାଇବା ପାଇଁ ରେଡି ଅଛନ୍ତି ତ?
ହବ।
ସେଇ ଦିଦି, ସେଇ ପାଣି ପକେଇଦେବୁ।
ସେଇଟା ସାର୍ ଦିଅନ୍ତିନି।
ବ୍ଲଗ ଆଗୁଆ ଚୁଲି ବନାଉଥିଲେ।
ମାଛ ଭାଷା।
ଓ।
ଇଏ କଣ?
ଏଇ ବାଳ ଛୁଆ, ଏଠି ମୋ ବୋତଲ। ମରିଯା, ମରିଯା ତୁ। ଢାଙ୍କା ଢାଙ୍କା।
ଭାଇ, ରାଇସ୍ ଟିକେ ବଢେଇ
ପିଲାଟେ ଅଛି ତା ମନଟେ,
ସେଇ ମନ ତଳେ ରହିବା ପାଇଁ ମିଳୁନି ଜାଗାଟେ।
ଆଁ ଆଜି ନା ଖେଳୁଛୁ। ଆମ ଘର ପତ୍ରଟା କିସ କରିଦେଲୁ ନା? ଆମ ଘର ଗଛ ପତ୍ର ଗୁଡ଼ା। ଆଁ କିସେରା? ଏ କିସ ଏଟା? ତମ ଗାଡ଼ିଟା କିସ କଲଣି ତମମାନେ? ଆଁ, ଗାଡ଼ିଟା କିସ କଲଣି?
କେତେଟା ବିଲାତି ତମ ଗାଡ଼ି?
ଚକା ମକା ତ ସବୁ ତ ଧୂଳି ମୂଳି କରି ପକେଇଲଣି।
ନା, ମୁଁ ଧୂଳି କରିନି।
ଆଉ କିଏ କରିଛି?
ହଁ, ସେଟା ଧୂଳି ଥିଲା ତ, ଚକା ଆଗରୁ ଧୂଳି କରିଥିଲା।
ତୁ ତା ବୋଲି ରୋଷେଇ କରିକି ଏଇଠି ମୋ ଗାଡ଼ି ପାଖରେ ରୋଷେଇ କରିବା ସବୁ।
ଚକାରେ ଧୂଆଁ ପଡ଼ି।
ଆଉ
ଦେଖନ୍ତୁ,
ଏ ଛୁଆମାନଙ୍କର କିଛି ରୋଷେଇ ହବ? ଏ ଦେଖୁନ। ଆଁ।
ଟିକେ ଲୁଣଟା ଢାଳି ଲାଗେନା ତା ଭିତରେ।
ଲଙ୍କାଟା ଉଠା। ପରିବା ଥିଲା।
ମୋ ମା ଗାଳିବ ନା ମିତା, ସତ କହୁଛୁ, କଚାଡ଼ି ପକେଇକି ଖାଲି ପଡୁନ। ମୋ ମା ଗାଳିବ ମତେ, ଦେଖିବୁନି।
ଦେଖ, ବାଲି ସହିତ ମିଶେଇ ଦେଇଛି ରସୁଣ।
ବାଲି ସହିତ ନା, ମୋ ମା ଦେଖିପାରିବନି।
ଏଇ ନେ ମିତା, ଏଇ ନେ।
ଇସ୍, କିଛି
ମାଛ କି ତମେ ମାଛ କିଛି ତମେ ଖାଇବ ନା?
ଭାଇ, ଆମେ ଭାତ ରାନ୍ଧିଥିଲେ, ଆମେ ଭାତ ରାନ୍ଧିଥିଲେ।
ଏ ମାଛ କିଛି ତମେ ଖାଇବ ନା? ଘର କହନା। ଆଁ, କାଟି କିସ କଲୁଣି ଜିନା? କିସ କଲୁଣି କାଟିକି? ଏଇ କାଟି କିସ କଲୁଣି? ଆଁ?
ଘରୁ ଖାଇ।
ଆଁ ଭାଉଜ, ଏଇ ତ, ଏଇ ତମେ ମାଛ ଖାଇବ ନା?
ଖାଇବ ନା?
ଏ କିସ ଲୋ?
ଚିକେନ ତତଲା ହେଇଛି।
ମୁଁ ଜାଣିଛି ନା, ମୁଁ ଖାଇଛି।
ଛୁଟିଆ କରି ହେଲା କିସ? ଆଁ?
ମୁଁ କିଛି କଣ, ତୁମେ ଯାଅ।
ଏଇ ର ର ର, ଏଇ ଏଇ ଜିନା, ତୁ ତ ମୋଡ଼ିଟା, ତୋତେ କାଇଁ ମୁଟି ଡାକୁଛନ୍ତି ଲୋ? ଆଁ, କେନ ଲୋ? ଓଏ ଜିନା, ମୁଁ ଦେଇଛି? ମୁଁ କେତେବେଳେ ଦେନି ତ ମୁଠି ନା ତ ନା? ର ର, ମୁଠି ମୁଁ ତ ନା କେତେବେଳେ ଦେନି? ମତେ କହନା। ଏଇଟା କିସେଟା ବେ? ଏଇଟା କିସ ବୋତଲ?
ବାକାଡ଼ି।
ଆଁ?
ବାକାଡ଼ି।
ମାନେ ତମେ ଜାଣିଛ କି? ଆଁ?
ମୁଁ ରାଇସ୍।
ଏଇଟା ଖାଉ କି ତମେ ସବୁ? ତୁ ଖାଉ କି?
174 ଟଙ୍କା।
ତୁ ଦାନ୍ତ ଦେଖି, ଦାନ୍ତ ଦେଖି।
174 ଟଙ୍କା ଆଣିଲେ ଖାଇପାରିବାନି, ଖାଇବାନି ଆମେ ଗରିବ ଛୁଆ, 10 ଟଙ୍କା ଥଣ୍ଡା ଖାଇବା।
ହଁ, ଗରିବ ଛୁଆ ମାନେ ଖାଇବା ପାଇଁ ପୁରା ରେଡି ଅଛନ୍ତି, ଆସନ୍ତୁ। ଆଉ ସବୁ ଏଇଠି ଛୁଆମାନେ ବଣଭୋଜି କରିଛନ୍ତି, ସମସ୍ତେ ଖାଇବେ। ସବୁ ତ ରେଡି ଅଛ ନା ଖାଇବା ପାଇଁ? ଏଇ ଇଏ ଖାଇବୁ? କେତେ ଖାଇବ ଆଜି? ଦିଟା ଖାଇବ କହୁଛି, ଦିଟା ଖାଇବ। ହଉ, ଦେଖିବା ଆଜି ଛୁଆମାନେ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ ପୁରା ଦେଖେଇମି। ଆଉ କେତେ ଛୁଆମାନେ ଏନ୍ଜୟ କରୁଛନ୍ତି, ପୁରା ଝରି ମରି ଢାଙ୍କିଲେଣି ପୁରା ଏବେଠୁ ଖାଇବେ ବୋଲି। ଆଉ ପୁରା ଭଲସେ ଖାଇବ ହେଲା, ସବୁ ଖାଇବ ଭଲସେ ତ? ଆଁ?
ଆସନ ନାଇଁ।
ଏ ଖାଇତେ ବସି ଯାଇଛନ୍ତି ଏବେ। କିଚୁ।
ଯାଉନୁ ତୁ ଏତେ ସମୟ।
ହଉ, ତୁ ଖାଇବୁ ର।
ତୋତେ ଦେଇନାହାନ୍ତି କି? କାହିଁକି? ଆଁ? ଦେବେ ତ ଚାଲିଗଲେଣି ଖାଇବେ ବୋଲି। ଖଟା ଖାଇବୁନୁ କାହିଁକି? ତୁ
ହୋଲି 7 ତାରିଖ।
ଏବେ ସମସ୍ତଙ୍କର ଖାଇବା ପୁରା ଆରମ୍ଭ ହେଇଯାଇଛି। ଏମାନେ ଗୋଟେ ଖାଇତେ ବସିଗଲେଣି ଅଲରେଡ଼ି। ଆଉ ଦେଖିବା ଚାଲନ୍ତୁ କି ଖାଉଛନ୍ତି କେମିତି ବସିକି।
ବାପୁ, ଶୁଣୁ କହୁଛୁ, ଆମମାନେ ବସିଛୁ।
କିସ ହେଇଛି?
ହେଲା, ତୁ ବାଡ଼ି ଦେ।
ତ ଖଟା ଦେଇନାହାନ୍ତି କି? ଭଲ ଲାଗୁଛି ନା? ନା ଆଉ କିଛି, ଆଉ କ'ଣ ନବ କି?
ଆଜି ନା।
ପିଲାମାନେ ପୁରା ରେଡି ହେଇଯାଇଛନ୍ତି ଏବେ ଖାଇବା ପାଇଁ। ଏବେ ଖାଇବା ତ ସମସ୍ତେ?
ହଁ।
ସମସ୍ତେ ଖାଇବା ପାଇଁ ରେଡି ହେଇଛନ୍ତି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଟୋଟାଲି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କର, କମେଣ୍ଟ କର, କର।
କମେଣ୍ଟ କର, ସବସ୍କ୍ରାଇବ
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଆପଣଙ୍କ ଭଲ ପାଇବା ଆମକୁ ଦରକାର। ଆପଣଙ୍କ ଭଲ ପାଇବା ଦେଇକି ଆମେ ହେଲା ଆମର ହଁ, ଭିଡ଼ିଓ ଆପଣଙ୍କ ପାଖକୁ ପଠେଇବୁ।
ନିଶ୍ଚୟ ଦରକାର, ନିଶ୍ଚୟ।
ଆଉ ସବସ୍କ୍ରାଇବ୍ କରନ୍ତୁ ପୁରା।